ବହୁତ ଗୁଡ଼ିଏ ଆମେ ଦେଖିଛେ, ଗ୍ଲାମର ୱାର୍ଲଡରେ ହଉ ବା IT ସେକ୍ଟରରେ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେକ୍ଟରରେ ହଉ ବା ସ୍ପୋର୍ଟସ ସେକ୍ଟରରେ ହଉ, ବହୁତ ଜଣ ଥାଆନ୍ତି ସେମ୍ ପ୍ରଫେସନରେ। ଓଭିୟସଲି ପ୍ରଫେସନ୍ ୱାଇଜ୍ ଜଣଙ୍କର ଆଟ୍ରାକ୍ସନ୍ ବେଶୀ ଭଲ ଥାଏ। ହୁଏତ ଆମେ ତାଙ୍କ କାମକୁ ଭଲ ପାଉ, ଆଡ଼ମାୟାର କରୁ, ଉଭୟ ଉଭୟକୁ ବହୁତ ଏନକରେଜ୍ କରୁ। ତାପରେ ଆମେ ଭାବୁଛେ ଏଇ ରିଲେସନସିପ୍ ଆମ ପ୍ରଫେସନାଲରୁ ଆମେ ପର୍ସନାଲକୁ ନାଁ ଦେବା ଆଉ ସେମାନେ ମ୍ୟାରେଜ ଆଡ଼ିକି ଆଗକୁ ବଢ଼ନ୍ତି। ତ ଆମେରିକାର ଗୋଟେ ବହୁତ ପପୁଲାର ପ୍ଲେୟାର ଥିଲେ, ବାହା ହେଲେ। ବାହା ହେଲା ପରେ ଯେତେବେଳେ ୱାଇଫଙ୍କର ନି ଇଞ୍ଜୁରି ହେଇଯାଉଛି, ସେ ଆଉ ଖେଳି ପାରିଲେନି, କିନ୍ତୁ ହଜବେଣ୍ଡ ସେମିତି ଟପ୍ରେ ରହିଲେ, ଉପରକୁ ଗଲେ। ତାପରେ ସେମାନେ ଡିଭୋର୍ସ ହେଇଗଲେ। ଏକ୍ଜାକ୍ଟଲି ସାନିଆ ମିର୍ଜାଙ୍କ କେସ୍ ଯଦି ଦେଖିବା ବି ସେମିତିଆ ଟିକେ ଟିକେ ମ୍ୟାଚ୍ କରୁଛି। ବହୁତ କଥା ଆମେ ଯଦି ଦେଖିବା, ଏମିତି ହିଁ ମ୍ୟାଚ୍ କରେ। ଆଉ ଗ୍ଲାମର ଲାଇନରେ ଜେନେରାଲି ଫିମେଲ୍ ମାନେ ଆକ୍ଟିଂ ବା ଯଦି ଅନ୍ କ୍ୟାମେରା କାମ କରନ୍ତି, ବାହାଘର ପରେ ସେମାନେ କରନ୍ତିନି ଆକ୍ଟିଂ ଆଣ୍ଡ ଅଲ୍। କିନ୍ତୁ ବହୁତ ଦିନ ଗ୍ୟାପ୍ ପରେ ସେଟା ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯାଏ ଯେ ମୁଁ ହୁଏତ ସାକ୍ରିଫାଇସ୍ କଲି ବା ମୁଁ ସେଇ ଲୋକଟିକି ଏତେ ଭଲ ପାଉଥିଲି, ତା ପାଇଁ ମୁଁ କ୍ୟାରିୟରକୁ ଛାଡ଼ିକି ଘରକୁ ଫୋକସ୍ କଲି, ପିଲାଙ୍କୁ ଫୋକସ୍ କଲି। ସେଟା ଗୋଟେ ଟାଇପ୍ର ଦ୍ୱେଷ ଆସିଯାଏ ମନରେ ବା ବିଦ୍ରୋହ ଆସିଯାଏ ଯେ କେବେ ନା କେବେ ହୁଏତ ଆମେ ବୋର୍ ହେଇକି ହଉ, ବହୁତ ଲଙ୍ଗ ଟର୍ମ ପରେ ଗୋଟେ ଆମେ ସେପାରେସନ୍ କଥା ଚିନ୍ତା କରୁ। ତ ସେମ୍ ପ୍ରଫେସନରେ ଥାଇକି ଆମେ ଯଦି ଆମ ଭିତରେ ଧୀରେ ଧୀରେ ପ୍ରୋବ୍ଲେମ୍ ହେଉଛି ଆଫ୍ଟର ମ୍ୟାରେଜ୍, ଆମେ କେମିତି ତାକୁ ନିଜ ଉପରେ କାମ କରିପାରିବା ବା ଏଗେନ୍ ଆମ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିପାରିବା? କାହିଁକି ନା ସବୁ ରିଲେସନସିପ୍ର ମ୍ୟାଡ଼ାମ୍ ବହୁତ ପ୍ଲସ୍ ପଏଣ୍ଟ ଥାଏ ଆଉ ମାଇନସ୍ ଆମ ଯୋଗୁଁ କ୍ରିଏଟ୍ ହେଇଥାଏ। ଆମେ ଆପଣମାନଙ୍କ ପରି ଯଦି ସାଇକାଟ୍ରିକ୍ ବା ପଜିଟିଭ୍ କାଉନସିଲରମାନଙ୍କ ପାଖକୁ ଯିବୁ, ତାହେଲେ ନିଶ୍ଚୟ ତାକୁ ଆମେ କାମ କରିପାରିବୁ ବା ଆମେ ତାକୁ ପଜିଟିଭ୍ ୱେରେ ପୁଣି ନେଇପାରିବୁ। ତ କ'ଣ କହିବେ? ଆପଣଙ୍କ ପାଖକୁ ବି ବହୁତ ଏମିତି କ୍ଲାଏଣ୍ଟ ଆସୁଥିବେ ଯେଉଁମାନେ ସେମ୍ ପ୍ରଫେସନରେ ଥିବେ, କିନ୍ତୁ ମ୍ୟାରେଜ୍ ପରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। କ'ଣ କହିବାକୁ ଚାହିଁବେ?
ସେମ୍ ପ୍ରଫେସନ୍ ଜିନିଷଟା ଯେମିତି ଲାଗେ ଯେ ଆପଣ ଆପଣଙ୍କର କମ୍ଫର୍ଟ ସ୍ପେସ୍କୁ ଗଲେ ନାଇଁ, ମାନେ ଆପଣ ନିଜେ ଯେଉଁ କାମ କରୁଛନ୍ତି, ଯେଉଁଟା ଆପଣଙ୍କ ପ୍ୟାସନ୍ ବା ଇଣ୍ଟରେଷ୍ଟ ଏରିଆ, ଆପଣ ତାକୁ ଆପଣଙ୍କ ପ୍ରଫେସନ୍ ବନେଇଛନ୍ତି। ଆପଣ ଦେଖୁଛନ୍ତି ଯେ ଆରେ, ସେଇ ଲୋକଟି ବି ସେଇ ସେମ୍ ଇଣ୍ଟରେଷ୍ଟ ବା ସେମ୍ ପ୍ୟାସନ୍ଟା ସେୟାର କରୁଛି, ତ ଗୋଟେ ଇମିଡ଼ିଏଟ୍ ଗୋଟେ କନେକ୍ଟ ହେଇଯାଏ। ଏଇଟା କ୍ୱାଇଟ୍ ଅବଭିୟସ୍। ଯେମିତି ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲ କଲେଜରେ ବି ପଢ଼ୁଥିଲେ, ସେତେବେଳେ ସେଇମାନଙ୍କ ସହିତ ସାଙ୍ଗଟା ବେଶୀ ହେଇଯାଉଥିଲେ ଯେଉଁମାନେ କି ଆମର ସେମ୍ ଇଣ୍ଟରେଷ୍ଟ ରଖନ୍ତି। ମାନେ ଧର ଭାବି ନିଅନ୍ତୁ, ଆପଣ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ ବା ଡାନ୍ସ କରିବାକୁ ଭଲ ଲାଗେ, ତ ଆପଣଙ୍କର ସେଇ ସାଙ୍ଗମାନେ ବେଶୀ କ୍ଲୋଜ୍ ହେଇଯାଆନ୍ତି ଯେଉଁମାନେ ସେଇଟା ସେୟାର କରନ୍ତି, ସେଇ ଇଣ୍ଟରେଷ୍ଟଟା। ତ ଗୋଟେ ମଣିଷର ଅବଭିୟସଲି ଗୋଟେ ସବୁ ମଣିଷମାନଙ୍କର ଏଇଟା ଗୋଟେ ଅଛି ଯେ ଆମେ ସବୁବେଳେ ଆମର କମ୍ଫର୍ଟ ସ୍ପେସ୍ଟା ଖୋଜୁ। ଆମେ କେଉଁଠି ଟିକେ କମ୍ଫର୍ଟେବଲ୍ ହେଇପାରିବା, ଆମେ କେଉଁଠି ଟିକେ ଜିନିଷ ସେୟାର କଲେ ସାମ୍ନାବାଲାଟା ବୁଝିପାରିବ। ଆଉ ଆମକୁ ଲାଗେ ଯେ ଯେତେବେଳେ ଆମେ ଯେଉଁ ପ୍ରଫେସନରେ ଅଛୁ, ସେଇ ସେମ୍ ପ୍ରଫେସନରେ ଜଣେ କିଏ ଆମକୁ ଭଲ ଲାଗିଲା ବା ତା ଆଡ଼କୁ ଆମର ଆଟ୍ରାକ୍ସନଟା ଆସିଲା, ତ ଆମକୁ ଲାଗେ ଯେ ସେ ଲୋକଟି ବୁଝିବ। ଏଇଟା ଗୋଟେ କମନ୍ ସାଇକୋଲୋଜିଟା ଯେ ଆମକୁ ଲାଗେ କେବଳ because ଗୋଟେ ମଣିଷ ହିସାବରେ ଆମର ସବୁଠୁ ଇମ୍ପର୍ଟାଣ୍ଟ ଯେଉଁଟା ନେସେସିଟି ଅଛି, ସାଇକୋଲୋଜିକାଲ ନେସେସିଟି, ସେଇଟା ହେଉଛି ଯେ ଆପଣଙ୍କୁ ଜଣେ ବୁଝିପାରୁଥିବ। Okay, there should be a sense of understanding between relationship. ତ ସେଥିପାଇଁ କି ଏଇଟା ହେଉଛି ମେଜର ଜିନିଷ ଯେ ଆମକୁ ଲାଗେ, ଆରେ, ଆଉ କିଏ ବୁଝୁ ନ ବୁଝୁ, ଆଉ କିଏ ଜାଣୁ ନା ଜାଣୁ, ମୋର କାମର ଯେଉଁ ପ୍ରେସର, ମୋ କାମର ଯେଉଁ ବର୍ଡେନ୍, ମୋ କାମର ଯେଉଁ କମ୍ପ୍ଲେକ୍ସିଟି, ସେଇଟା ଗୋଟିଏ ଲୋକ ବୁଝିପାରିବ।
ମୋ spouse।
ଏକଦମ, ମାନେ ମୁଁ ଯାହାକୁ ଅବିକା ଭାବୁଛି ମୋ ଜୀବନ ସାଥୀ କରିବା ପାଇଁ, ତେଣିକି ସେ ମେଲ୍ ହେଇଥାଉ, ଫିମେଲ୍ ହେଇଥାଉ, ଆମକୁ ଲାଗେ ସେଇଟା। ତ ଡେଫିନେଟଲି ସେ ଯେଉଁ କମ୍ଫର୍ଟ ସ୍ପେସ୍ଟା ଆମକୁ ସେ ଆଡ଼କୁ ନେଇଯାଏ। କିନ୍ତୁ ମାନେ ସେଇଟା ବି ଦେଖାଯାଇଛି ଯେ କମ୍ଫର୍ଟ ସ୍ପେସ୍ ଆଡ଼କୁ ଗଲା ପରେ ବି, ତାପରେ ଡିସିସନ୍ ନେଇକି ଆପଣ ସେଟାକୁ ଗୋଟେ ମ୍ୟାରେଜରେ କନଭର୍ଟ କଲା ପରେ ବି ତା ଦେହରେ ବି ପ୍ରୋବ୍ଲେମ୍ ଆସୁଛି, ରାଇଟ୍? ତା ଦେହରେ ବି କିଛି କ୍ୱେଶ୍ଚନ୍ ଆରାଇଜ୍ ହେଉଛି ଯେ ସବୁ ଜିନିଷ ତ ଠିକ୍ଠାକ୍ ଥିଲା, ଆମେ ଏତେ କମ୍ଫର୍ଟେବଲି ଜିନିଷର ଡିସିସନ୍ ନେଲୁ, କିନ୍ତୁ ତାପରେ ବି ପ୍ରୋବ୍ଲେମ୍ ହେଉଛି। କାରଣ at the end of the day ଦେଖନ୍ତୁ, ମ୍ୟାରେଜ୍ ହେଉଛି ଦୁଇ ଜଣଙ୍କର ହିଁ କାମ ନା। ଦୁଇ ଜଣ କାମ କଲେ ମ୍ୟାରେଜଟା ସକ୍ସେସଫୁଲ୍ ହେଇପାରିବ, ଫ୍ରୁଟଫୁଲ୍ ହେଇପାରିବ। ତ ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟେ ପ୍ରଫେସନଟା ହେଉଛି ଗୋଟେ ମ୍ୟାରେଜର ଗୋଟେ aspect, okay, because your work, obviously your personal and professional life are connected to you. କିନ୍ତୁ ତା ଭିତରେ ଯେତେବେଳେ ଆଉ ଗୋଟେ ଲୋକ ଆସିଗଲେଣି ଆଉ ସେମ୍ ପ୍ରଫେସନ୍, ମାନେ ଗୋଟେ ସେମ୍ ପ୍ଲାଟଫର୍ମ ଆପଣମାନେ ନିଜେ ସେୟାର କରୁଛନ୍ତି, କିନ୍ତୁ ତା ଭିତରେ ବି ପ୍ରଫେସନ୍ ବା ଆପଣଙ୍କର ୱାର୍କଟା ଆପଣଙ୍କ ପୁରା ରିଲେସନସିପ୍ର ଗୋଟେ ଆସ୍ପେକ୍ଟ।
ହୁଏତ ହେଇପାରେ ମେଜରିଟି, ମାନେ ଗୋଟେ ପରସେଣ୍ଟେଜ୍ ଟିକେ ଅଧିକା ହେଇପାରେ, କାରଣ ଦୁଇ ଜଣ ଯାକ ସେମ୍ ପ୍ରଫେସନ୍ ସେୟାର କରୁଛନ୍ତି। କିନ୍ତୁ that is just one aspect. What about the rest of the aspect? Actually problem ସେଇ ଜାଗାରେ ଆସେ। ଆମେ ଧର ଭାବିବା ଯେ ସେମ୍ ପ୍ରଫେସନ୍ରେ ରହିଲେ ସବୁ ଭଲ ହୁଏ, ସେଇଟା ବି ହୁଏତ ପୁରାପୁରି ଭାବରେ ଆକ୍ସେପ୍ଟ କରାଯାଇ ନପାରେ, ବା ପ୍ରଫେସନ୍ ଡିଫରେଣ୍ଟ ହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ, ତାକୁ ବି ଆମେ ପୁରାପୁରି ଭାବରେ ଆକ୍ସେପ୍ଟ କରିପାରିବାନି। କାରଣ ଆମେ ଯେତେବେଳେ ଦେଖିବା ସେମ୍ ପ୍ରଫେସନ୍ର କ'ଣ କ'ଣ ସବୁ ପ୍ଲସ୍ ପଏଣ୍ଟ, ସବୁ ପ୍ରୋଜ୍ କ'ଣ, ତାହେଲେ ହଁ, ଡେଫିନେଟଲି ଗୋଟେ ସେନ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆପଣ ଜିନିଷ ମାନେ ଆଇଡ଼ିଆ ସେୟାର କରିପାରିବେ, ଆପଣ ଆଇଡ଼ିଆଜ ଏକ୍ସଚେଞ୍ଜ କରିପାରିବେ। ଆପଣ ଧର କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବେ ଆପଣଙ୍କର ପ୍ରଫେସନାଲ୍ ଫିଲ୍ଡରେ, ଡେଫିନେଟଲି ଆପଣ ସେ ଆର ଲୋକ ଜଣକୁ, ଯିଏ ଆପଣଙ୍କର ସ୍ପାଉସ୍, ଆପଣ ତାକୁ ପଚାରିଲେ ଆପଣ ଗୋଟେ ଡିସ୍କସନ୍ ଟାଇମ୍ଟା ଗୋଟେ ହେଇପାରିବ, ଆପଣ ବେଶୀ କନେକ୍ଟ କରିପାରିବେ ସେ ଟାଇମ୍ରେ। ଆଉ ଆପଣଙ୍କର ଡିସ୍କସନ୍ର ଟାଇମ୍ଟା ଦେଖିବେ ଟିକେ ଅଧିକା ହେଇଯିବ, କାରଣ ହୁଏତ ପ୍ରଫେସନ୍ ଡିଫରେଣ୍ଟ ହେଲେ ସାମ୍ନା ଲୋକଟା ହଁ ଶୁଣିବ, ଏତେଟା ହୁଏତ ଇନପୁଟ୍ଟା ଦେଇପାରିବନି। ଏଇ ଜାଗାରେ ଇନପୁଟ୍ ବି ଜଣେ ଦେଇପାରିବ। ଆପଣ ଆପଣଙ୍କର ନେଟୱାର୍କଟା ବି ସେୟାର କରିପାରିବେ, ସେଇ ଫିଲ୍ଡ ରିଲେଟେଡ୍ ଇନଫର୍ମେସନ୍ ବି ଦେଇପାରିବେ। ତ ବହୁତ ଗୁଡ଼ିଏ ଇନଫର୍ମେସନ୍ ଏକ୍ସଚେଞ୍ଜ ବି ହେବ। ତାମାନେ କୁହାଯାଏ ଯେ ଯେଉଁମାନେ ସେମ୍ ପ୍ରଫେସନ୍ର ଥାଆନ୍ତି, ତାଙ୍କର ଧର ପ୍ଲସ୍ ପଏଣ୍ଟ ଆମେ ଦେଖିବା, ମାନେ ପ୍ଲସ୍ ପଏଣ୍ଟ କ'ଣ କ'ଣ ହେଇପାରେ, ତାହେଲେ କ'ଣ ହୁଏ ନା ତାଙ୍କ ଭିତରେ ଝଗଡ଼ାଟା ହୁଏତ କମ୍ ହେବ। There is always a question mark, there is always କି ହେଇପାରେ, ଓକେ, ତାପରେ ବି ତା ଉପରେ ବହୁତ କାମ କରିବାର ଅଛି, କିନ୍ତୁ ଝଗଡ଼ାଟା ତ ହୁଏତ କମ୍ ହେଇପାରେ, କାରଣ ସେମାନେ ନିଜ ନିଜ ସହିତ ବେଶୀ କନେକ୍ଟିଭିଟି ଟାଇମ୍ଟା ସ୍ପେଣ୍ଡ କରୁଛନ୍ତି, ବେଶୀ କନଷ୍ଟ୍ରକ୍ଟିଭ ଡିସ୍କସନ୍ଟା ହୁଏ, ଓକେ, ନିଜ ନିଜ କାମ ନେଇକି ଆଉ ଆଗକୁ କେମିତି ଯିବେ, ନିଜ ଦୁଇ ଜଣ ମିଶିକି ଟିକେ ସ୍ୱପ୍ନ ବି ଦେଖନ୍ତି ଯେ ଆମେ ଆଉ ଆଗକୁ ଯାଇ କ'ଣ କରିବା। ଅବିକା ଜବ୍ କରୁଛେ, ହୁଏତ ଆମେ ଫ୍ୟୁଚରରେ ନିଜେ ମିଶିକି ଗୋଟେ କମ୍ପାନୀ ଷ୍ଟାର୍ଟ କରିବା, ଗୋଟେ ଫର୍ମଟେ ନିଜେ ଷ୍ଟାର୍ଟ କରିବା। ତ ବହୁତ ଗୁଡ଼ିଏ ଜିନିଷ ନା ସେୟାର ହେଇଯାଏ। ତ ଲାଗେ ଯେ ଯେମିତି ଓକେ, ଡିଷ୍ଟର୍ବାନ୍ସେସ୍ ହେଲେ ବି ଶୀଘ୍ର ପ୍ୟାଚଅପ୍ ହେଇଯିବ, ଶୀଘ୍ର ଆମେ ନିଜ ନିଜକୁ ବୁଝିଦେବା, କାରଣ ନିଜ ନିଜକୁ ବୁଝିବା ପାଇଁକି ହୁଏତ ଆମେ ଟାଇମ୍ଟା ଟିକେ ବେଶୀ ସ୍ପେଣ୍ଡ କରୁଛେ। କିନ୍ତୁ ସେଇଟା ଗୋଟେ ଆସ୍ପେକ୍ଟ। ଅଗେନ୍ ଆହୁରି ତାର ମାଇନସ୍ ପଏଣ୍ଟ ଗୁଡ଼ାରେ ବି ହେଇପାରେ ଯେ there is a sense of insecurity। କାରଣ ଧର ଆପଣ ଆପଣଙ୍କ ପ୍ରଫେସନଟାକୁ ଭଲସେ ବୁଝିଛନ୍ତି, ତାହେଲେ ସେଇ ରିଲେଟେଡ୍ କ'ଣ କ'ଣ ଇନସିକ୍ୟୁରିଟି ଗୁଡ଼ା ଅଛି, ମାଇନସ୍ ପଏଣ୍ଟ ଅଛି, ସେଟା ବି ଆପଣ ଜାଣିଛନ୍ତି। ଯେମିତି ଭାବି ନିଅନ୍ତୁ, ଧର ଦୁଇ ଜଣ ଯାକ ଆକ୍ଟିଂ ପ୍ରଫେସନରେ ଅଛନ୍ତି, ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଜାଣିଛନ୍ତି ସେ ଇଣ୍ଡଷ୍ଟ୍ରିର ଚ୍ୟାଲେଞ୍ଜେସ୍ କ'ଣ, ସେଥିପାଇଁ ବେଶୀ ଇନସିକ୍ୟୁରିଟି ଆସିବା, ବେଶୀ ଜେଲସି ଆସିବା, ଏଇଟା ଗୋଟେ କ୍ୱାଇଟ୍ ଗୋଟେ କମନ୍ ଜିନିଷ। ମାନେ ଆମେ ଗୋଟେ ଆସ୍ପେକ୍ଟ ଧର ଦେଖିବା ଯେ ଦୁଇ ଜଣ ଦୁଇ ଜଣଙ୍କର ୱାର୍କ ପ୍ରେସରଟା ବୁଝୁଛନ୍ତି, ମାନେ ଯେଉଁ ଇରାସନାଲ୍ ଟାଇମ୍ ତାକୁ ବି ବୁଝୁଛନ୍ତି, ରାତି ଯାଏଁ ବି ସୁଟିଂ ଚାଲିବ, ସବୁ ସେଗୁଡ଼ା ବି ବୁଝୁଛନ୍ତି, but at the same time ଗୋଟେ ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ଟା ବି ପସିବଲ୍, ସେଇଟା ବି ଇନସିକ୍ୟୁରିଟି ରହିଛି। ତ ସେଥିପାଇଁ କି ପ୍ରୋଜ୍ ଅଛି ତ କନ୍ସ ବି ଅଛି। ତ at the end of the day ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଯେ ପ୍ରଫେସନାଲ୍ ଲାଇଫ୍ ସେମ୍ ରହିବା ନ ରହିବା ଅପେକ୍ଷା ଆପଣ ଗୋଟେ ରିଲେସନସିପ୍ରୁ କ'ଣ ଚାହୁଁଛନ୍ତି is more important. ଆପଣ ଆପଣଙ୍କର ସ୍ପାଉସ୍ଠୁ, ଆପଣଙ୍କ ଲାଇଫ୍ ପାର୍ଟନରଠୁ କ'ଣ ଚାହୁଁଛନ୍ତି, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ଆଉ ପ୍ରଫେସନ୍ ଧର ସେମ୍ ହେଉଛି, that might ବି सोने पे सुहागा। ଆଉ ପ୍ରଫେସନ୍ ଧର ଅଲଗା ହେଉଛି, that also creates an excitement and interesting aspect to explore କି କ'ଣ ତାର ଚାଲିଛି, ତାର ପ୍ରଫେସନ୍ଟା କ'ଣ, let me understand କି ମୁଁ ତାକୁ କେମିତି ଟିକେ ହେଲ୍ପ କରିପାରିବି, ମୁଁ ବି କେମିତି ଜାଣିପାରିବି, ଆରେ ଏମିତି ସବୁ ହୁଏ, ତ ମୁଁ ବି ଗୋଟେ ଜିନିଷ ନୂଆ ଲର୍ନ କରିବି। ତ ଆକ୍ଚୁଆଲି ଆମକୁ ଦେଖିବାକୁ ପଡ଼ିବ at the end of the day, ଗୋଟେ ମ୍ୟାରେଜ୍ରେ, ଗୋଟେ ରିଲେସନସିପ୍ ଆମେ ଯେତେବେଳେ ବିଲ୍ଡ କରୁଛୁ, ତାହେଲେ ଆମକୁ ସେଥିରେ ନିଜ ନିଜଠୁ ଦରକାର କ'ଣ, କ'ଣଟା ଆମେ ଚାହୁଁଛୁ, ତାହେଲେ ପ୍ରଫେସନଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ଯିବ, not that କି ଗୋଟେ ଅବଷ୍ଟ୍ରକ୍ସନ୍ ହିସାବରେ।